ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଦିନରେ ଶାଳୀ, ରାତିରେ ଭଉଣୀ। ସାନ ଭଉଣୀ ପଚାରିଲା, କହିଲା, ମାମା, ତମେ ତ ମିଛ କହିକି ବଡ଼ ଦିଦିଙ୍କି ବାହା କଲ, ସେ ତା ଶାଶୁଘରେ କ'ଣ କରୁଥିବ? କିଛି ତ ତାକୁ କାମ ଆସେନି ନା। ଆରେ, ଶାଶୁଘରେ କ'ଣ, ସେ ତ ଜୋଇଁଙ୍କ ପାଖେ ଯାଇକରି କ୍ୱାର୍ଟରରେ ଅଛି ନା। ହଉ, ଭିଣେଇ ପାଖେ କେମିତି ଚଳୁଥିବ? କିଛି ତ ତାକୁ କାମ ଆସେନି ନା। ତୁ ଯାଇ ତା କାମ ସବୁ କରିଦେ। ଆଚ୍ଛା, ଇଆଡ଼େ ଭଉଣୀ ଭିଣେଇ, ଭିଣେଇ ସୋରୁମ୍ରେ ରାତି ଜଗୁଆଳି, ଦିନଯାକ ଘରେ ରହେ। ଭଉଣୀ ଦିନରେ ଅଫିସ୍ ଡ୍ୟୁଟି କରନ୍ତି, ରାତି ଯାକ ଘରେ ରୁହନ୍ତି। ୟା ଭିତରେ ସାନ ଭଉଣୀଟି ଦିନରେ ଆସେ, ଭିଣେଇର ସବୁ କାମ କରେ, 50 ଟଙ୍କା ନିଏ, ଯାଏ। ଭିଣେଇକି କହେ, ମୁଁ ଏଠି କାମ କରୁଛି ବୋଲି ମୋ ଦିଦିଙ୍କୁ କେବେ ହେଲେ ଜଣେଇବ ନାହିଁ। ରାତିରେ ପୁଣି ଭଉଣୀ ପାଖକୁ ଆସେ, ଭଉଣୀର ସବୁ କାମ କରେ, ଭଉଣୀଠୁ 100 ଟଙ୍କା ନିଏ ଏବଂ ଭଉଣୀକି କହେ, ମୁଁ ଏଠି କାମ କରୁଛି ବୋଲି ଭିଣେଇକୁ ଜମା ଜଣେଇବୁ ନାହିଁ। ଆଚ୍ଛା, ୟା ଭିତରେ ତାଙ୍କ ଘର ଦ୍ୱାର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଉଭୟ ଉଭୟଙ୍କୁ କହନ୍ତି, ମାନେ ଭଉଣୀ ଭିଣେଇ, ଭିଣେଇ କହେ ମୁଁ ହେଉଛି ସବୁଠୁ କାମେକା, ଭିଣେଇ ଏ ଭଉଣୀ ବି କହେ ମୁଁ ହେଉଛି ସବୁଠୁ କାମେକା। କିନ୍ତୁ ଦୁଇଟା ଯାକ ପୁରା ଅଳସୁଆ। ୟା ଭିତରେ ଭିଣେଇର କାହିଁ ଟିକେ ସନ୍ଦେହ ହେଲା, ସେ କାଳେ ସ୍ତ୍ରୀ ଜାଣିଦେବେ ତାଙ୍କ ଭଉଣୀ ଆସି ମୋର ସବୁ କାମ କରିଦେଉଛନ୍ତି, ତାଙ୍କୁ ଅପମାନ ଲାଗିବ। ତେଣୁ ସେ ଆଗତରା ଶାଳୀକି କହିଲେ, ତମେ ଆଉ 20 ଟଙ୍କା ଅଧିକା ନିଅ, ତମେ ଏଠି କାମ କରୁଛ ବୋଲି ତମ ଦିଦିଙ୍କି ଜମାରୁ ଜଣେଇବ ନାହିଁ। ଶାଳୀ କହିଲେ, 20 ଟଙ୍କାକୁ ଏତେ ମିଛ? 20 ଟଙ୍କାରେ 30 ଟଙ୍କା ମିଶେଇ 50 ଟଙ୍କା କରିକି ଦିଅ, 50 50 100। ଭିଣେଇ କହିଲେ, କାହିଁ ନା, ଏଇସବୁ କାମ କରିବା ପାଇଁ, ଏମିତି ମିଛ କହିବା ପାଇଁ ତମ ସ୍ତ୍ରୀ ବହୁ ଆଗରୁ ମୋତେ 100 ଟଙ୍କା ଲେଖେ ଦେଉଛନ୍ତି, ମୁଁ ତାଠୁ କିଛି ଅଧିକା ପାଇଲେ ତ ତମ କାମ କରିବି। ମନକୁ ଆସିଲା,